Hello guys, welcome back to our channel. ଚାଲ ଆଜି ବନେଇବା କୁନ୍ଦୁରି ଭଜା। କୁନ୍ଦୁରି ଭଜା ପାଇଁ ଏଠି ମୁଁ ଗୋଟେ ଦେଖନ୍ତୁ କଢ଼େଇ ବସେଇ ସାରିଛି। ଆଉ ଏଠି ମୁଁ ସୋରିଷ ତେଲକୁ ନେଇ ନେଇଛି। ସୋରିଷ ତେଲ ବଢ଼ିଆ ଭାବରେ ଗରମ ହେଇଗଲେ ଏଥିରେ ମୁଁ 10-15 ପାଖୁଡ଼ା ରସୁଣକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ରସୁଣରୁ ବଢ଼ିଆ ବାସ୍ନା ଆସିବ ଯେତେବେଳେ, ସେ ଯାଏଁକେ ଆମେ ଏକୁ ଫ୍ରାଏ କରିବା। ତାପରେ 1 ଟି ସ୍ପୁନ୍ ମୁଁ ଏଠି ଜିରାକୁ ପକାଇଦେଲି। ଜିରା ଆଉ ରସୁଣରୁ ଭଲ ବାସ୍ନା ଆସିଲା ପରେ ଆମେ ଏଠି ଗୋଲ ଗୋଲ କାଟିକି ରଖିଛି କୁନ୍ଦୁରିକୁ, ତାକୁ ଆମେ ପକାଇଦେବା। ଏଇଟା ମୋ ଗଛର କୁନ୍ଦୁରି, ଦେଖନ୍ତୁ ଗାଇସ୍, କେତେ ପୁରା ଫ୍ରେଶ୍ ଅଛି, ସାଙ୍ଗେ ସାଙ୍ଗେ ତୋଳିଛି ଆଉ ତାକୁ ବନଉଛି ମୁଁ ଆଜି ଭଜା। ତ ତେମେ ତୁମର ସେପ୍ ଆଣ୍ଡ ସାଇଜ୍ କରିନେବ, ଲମ୍ବା ଲମ୍ବା ବି କାଟିପାର। ତ ମୋ ଛୁଆମାନେ ସବୁବେଳେ କୁହନ୍ତି କି ମମ୍ମା, ସର୍କିଲ୍ ସର୍କିଲ୍ ମାନେ ଗୋଲ ଗୋଲ କାଟିକିରି ବନେଇବ କହିକିରି, ତେଣୁକିରି ଆଜି ମୁଁ ଗୋଲ ଗୋଲ କାଟିକିରି ଏଇଟାକୁ ଭଜା କରୁଛି। କୁନ୍ଦୁରି ଭଜା ସାଙ୍ଗରେ ଭାତ ବି ଭଲ ଲାଗେ, ରୁଟି ଖାଇବାକୁ ତ ଆହୁରି ବଢ଼ିଆ ଲାଗେ। ତ ସବୁ କୁନ୍ଦୁରିକୁ ଧୋଇ ଧାଇକିରି ମୁଁ ପକାଇଦେଲି। ଏଥରକ ଆମେ ଏକୁ ଓଲଟ ପାଲଟ କରିନେବା। ଥରେ ମୋ ୱେରେ ଭାଜିକି ଦେଖନ୍ତୁ ଗାଇସ୍, କୁନ୍ଦୁରି ଭଜା ବହୁତ ଟେଷ୍ଟି ଲାଗେ ଖାଇବାକୁ। 1ରୁ 2 ମିନିଟ୍ ଯାଏଁକେ ଏକୁ ଢାଙ୍କୁଣୀ ଲଗେଇଦେବା। ଖେର ମୋ କୁନ୍ଦୁରିରେ ଢାଙ୍କୁଣୀ ଲଗେଇବାର କିଛି ଆବଶ୍ୟକତା ପଡ଼େନି, ତେବେ ବି ମୁଁ ଢାଙ୍କୁଣୀ ଲଗେଇକି ଟିକେ ଜଲ୍ଦି କରିବାକୁ ଚେଷ୍ଟାରେ ଢାଙ୍କୁଣୀ ଖୋଲିକିରି ଦେଖିଲି ତ ଭଲ ଭାବରେ ସିଝି ଯାଇଛି। ତ ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ପାଉଡ଼ରକୁ ପକାଇଦେବା। ପକାଇକି ଏଥରକ ଗୋଳେଇକିରି ତାକୁ 1ରୁ 2 ମିନିଟ୍ ଯାଏଁକେ ଭାଜି ନେବା। କୁନ୍ଦୁରିକୁ ଯେତେ କ୍ରିସ୍ପି କରିକି ଭାଜିବ ଗାଇସ୍, ତେବେ ଯାଇକି କୁନ୍ଦୁରିର ମାନେ ସହିରେ ମଜାଟା ଲାଗେ। କୁନ୍ଦୁରି ଭଜା କ୍ରିସ୍ପି କରିକି ଭାଜିଲେ ହିଁ ଭଲ ଲାଗେ। ଯେପର୍ଯ୍ୟନ୍ତ ତା ଉପରେ ଟିକେ ଟିକେ ମାନେ କଳା କଳା ସ୍ପଟ୍ ନ ପଡ଼ିଯାଇଛି, ସେ ପର୍ଯ୍ୟନ୍ତ ତୁମେ ଭାଜିବ କୁନ୍ଦୁରିକୁ। ଏଠି 1ରୁ 2 ମିନିଟ୍ ଭାଜିଲା ପରେ ଆଉ ଥରେ ମୁଁ ଚଲେଇ ନେଉଛି। ଦେଖନ୍ତୁ, କୁନ୍ଦୁରି ଉପରେ ଛୋଟ ଛୋଟ ସ୍ପଟ୍ ଆସିଯାଇଛି କଳା କଳା। ତ ଏହି ଷ୍ଟେଜ୍ ଯାଏଁକେ ଭାଜିଲା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ମିକ୍ସ ମସଲାକୁ ଦେଉଛି। ତୁମ ପାଖେ ଯଦି ମିକ୍ସ ମସଲା ନଥାଏ, ତ ତୁମେ ଏଥିରେ ମ୍ୟାଗି ଭୁନା ମସଲାକୁ ବି ଦେଇପାର, ବା ଜିରା ଆଉ କଞ୍ଚା ଶୁଖିଲା ଲଙ୍କାକୁ ଟିକେ ଡ୍ରାଏ ରୋଷ୍ଟ କରିକି ତା'ର ଗୁଣ୍ଡ କରିକି ମଧ୍ୟ ଏଥିରେ ଦେଇପାର। ତ ବହୁତ ବଢ଼ିଆ ଲାଗେ ସେଥିରେ ଖାଇବାକୁ। ତ ମସଲା ପକାଇଲା ପରେ ଆମେମାନେ ଗୋଳେଇକିରି ଟିକେ ନାକୁ ମାନେ ଖୋଲା ଖୋଲା କରିକିରି ଭାଜିବା, ତାହେଲେ ସବୁ କୁନ୍ଦୁରି ଟିକେ ବଢ଼ିଆ ଭାବରେ ଭାଜି ହେଇଯିବ। ଏଥିରେ ଦେଖନ୍ତୁ, ପୁରା ସ୍ପଟ୍ ଆସିଗଲି ଆଉ ମୁଁ ଖେଳେଇ ଖେଳେଇକା ହିଁ ଭାଜୁଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର କୁନ୍ଦୁରି ଭଜା ହେଇସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ, ପୁରା ଏକଦମ ବଢ଼ିଆ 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 ଭାବରେ ଗରମ ଗରମ କୁନ୍ଦୁରି ଭଜା ସାଙ୍ଗରେ ଗରମ ଭାତ ହେଉ କି ଗରମ ଗରମ ରୁଟି ହେଉ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, କୁନ୍ଦୁରି ଭଜା ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି ଆମର। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.